ମାକୁ ମୋବାଇଲରେ ମେସେଜ ପଠାଇଲେ, ପରେ ଫୋନରେ ମାଙ୍କ ସହ କଥା ହେଲା ବେଳେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ହିଁ ଗୁଳି କଲେ ବିଏସ୍ଏଫ୍ ଯବାନ। ମୃତ ଯବାନ ଜଣକ କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ସୁରେଶ ବିଶ୍ୱାଳ। ସେ କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ରହୁଥିଲେ। ସୂଚନା ଅନୁସାରେ ସୁରେଶ ଆଜକୁ 15 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ଜମ୍ମୁ କାଶ୍ମୀରଠାରେ କାର୍ଯ୍ୟ କରୁଥିଲେ। ତେବେ 9 ଦିନ ତଳେ ସେ ଘରକୁ ଆସି ଛୁଟି କଟାଇ ଜମ୍ମୁ କାଶ୍ମୀର ଯାଇଥିଲେ। ସୋମବାର ସନ୍ଧ୍ୟାରେ ଡ୍ୟୁଟିରେ ଥିବାବେଳେ ନିଜ ବନ୍ଧୁକରୁ ଗୁଳି ମାରି ନିଜକୁ ସେ ହତ୍ୟା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୁରେଶ ନିଜ ଆତ୍ମହତ୍ୟାର କାରଣ ବିଷୟରେ ତାଙ୍କ ମାଙ୍କ ଫୋନ୍କୁ ମେସେଜ ପଠାଇବା ସହିତ ତାଙ୍କ ଆତ୍ମହତ୍ୟାର କାରଣ କହିଥିବା ମା କହିଛନ୍ତି। ଏ ବିଷୟରେ କାମାକ୍ଷାନଗର ଥାନାକୁ କୌଣସି ସୂଚନା ମିଳିନଥିବା ଥାନା ଅଧିକାରୀ ଆଶିଷ କୁମାର ଜେନା କହିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା ତାହା ଅସ୍ପଷ୍ଟ ରହିଛି। ନିଜକୁ ଗୁଳିମାରି ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା, ମାଙ୍କ ସହ କଥା ହେଲେ ଏବଂ ମାଙ୍କ ସହ କଥା ହେଉଥିବା ସମୟରେ ହିଁ ସେ ଏଭଳି ଏକ ପଦକ୍ଷେପ ନେଇଯାଇଛନ୍ତି। ରାକେଶ ଦେହୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ରାକେଶ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, କେଉଁଭଳି ପରିସ୍ଥିତିରେ ଏମିତି ହୋଇଛି ଏବଂ ପ୍ରକୃତରେ କାରଣ କ'ଣ?
ନିଶ୍ଚିତ ଭାବେ ଏହା ଅସ୍ପଷ୍ଟ ରହିଛି ଆରମ୍ଭରୁ କହିବା, କାହିଁକି ନା ମା ଯେତେବେଳେ କହୁଛନ୍ତି ଯେ ଏଭଳିଆ ଘଟଣା, ତାହା ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଥିବା ଅନୁମାନ କରାଯାଉଛି। ଯେହେତୁ ଥାନାକୁ କୌଣସି ଖବର ଆସିନଥିବା ଥାନାଧିକାରୀ କହୁଛନ୍ତି, କିନ୍ତୁ ଏହା ନିହାତି ଗୋଟେ ଅଘଟଣ ଘଟିଛି। ଯେତେବେଳେ ଘଟଣାଟି ଘଟିଛି ଜାମ୍ମୁ କାଶ୍ମୀରରେ, ତାଙ୍କ ନିଜ ଘର ହଉଛି ମାଳପୁରା ଗ୍ରାମରେ, ସେ ରହୁଛନ୍ତି କାମାକ୍ଷାନଗର ଅନନ୍ତପୁର, କାମାକ୍ଷାନଗର ସହରର ଅନନ୍ତପୁରରେ ରହୁଛନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣାଟି ତାଙ୍କ ପରିବାରକୁ ଆସିଥିଲା, ଖବର ଆସିଥିଲା, ଯେତେବେଳେ ତାଙ୍କ ଘରକୁ ଆମେ ଯାଇଥିଲୁ, ତାଙ୍କ ମାଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ପାରିବାରିକ କଳହକୁ ନେଇ ସେ ବିଷାଦଗ୍ରସ୍ତରେ ଥିଲେ। ସେ ତାପରେ ତାଙ୍କ ମାଙ୍କୁ ଫୋନ କରିଛନ୍ତି, ଆଉ ମାଙ୍କ ମୋବାଇଲକୁ ମଧ୍ୟ ମେସେଜ କରିଛନ୍ତି। ଯଦିଓ ମାଙ୍କର ଛୋଟିଆ ଫୋନ ଥିଲା, ସେଟା କୌଣସି ହ୍ୱାଟ୍ସଆପର ମୋବାଇଲ ନଥିଲା, ତାକୁ ମେସେଜ କରିଛନ୍ତି। ସେ ମେସେଜ ମଧ୍ୟ ଆମେ ରେକର୍ଡ କରିଥିଲୁ, ଯୋଉଟା କି ସେ ନିଜେ ତାଙ୍କ ନିଜକୁ କ୍ଷମା କରିପାରୁନାହାନ୍ତି। କହିଛନ୍ତି, ମା ମୁଁ ଆତ୍ମହତ୍ୟା କରିଦେବି, ମୁଁ ଏମିତି କରିଦେବି। ମା ତାଙ୍କୁ ବୁଝାଉଛନ୍ତି, କାହିଁକି ଏମିତି କରିବୁ ପୁଅ, ଇଏ ସିଏ କରିବୁ। ମା କଥା ହଉଥିଲା ସମୟରେ ଯାହା ତାଙ୍କ ମା ପ୍ରତିକ୍ରିୟା ଦେଇଛନ୍ତି ଯେ କଥା ହଉଥିଲା ସମୟରେ ସେ ହିଁ ଆତ୍ମହତ୍ୟା କରିଛନ୍ତି, ବନ୍ଧୁକରୁ ଗୁଳି ଫୁଟି ସେ ଶବ୍ଦ ବି ଶୁଣିଥିବା ମା କହିଛନ୍ତି। କିନ୍ତୁ ଏ ଖବର ବିଷୟରେ ଯେତେବେଳେ ବନ୍ଧୁ ପରିଜନ ଜାଣୁଛନ୍ତି, ଭାରି ମାନେ ଭାଙ୍ଗି ପଡିଛନ୍ତି, କାହିଁକି ନା ଜଣେ ଯବାନ ଥିଲେ ସେ, ତା ସହିତ ଜଣେ ଭଲ ମଣିଷ ବି ଥିଲେ ଅଞ୍ଚଳ ପାଇଁ। ତେଣୁ ନିହାତି ଭାବେ ଗାଁ ଠାରୁ ଆରମ୍ଭ କରି ଯୋଉମାନେ ବି ଶୁଣୁଛନ୍ତି ଖବର, ଯୋଉମାନେ ଯେତେବେଳେ ତାଙ୍କ ଘର ଲୋକ ଖବର ପାଇଲେ, ବିଏସ୍ଏଫ ତରଫରୁ ତାଙ୍କ ଘରକୁ ଯାହା ସୂଚନା ଦେଇଥିବା ତାଙ୍କ ଘର ଲୋକ କହିଛନ୍ତି, ସେମାନେ ଜାଣିଲା ପରେ ସମସ୍ତେ ଆତ୍ମୀୟ ସ୍ୱଜନ ଘରେ ପହଞ୍ଚନ୍ତି, ଘରେ ଗୋଟେ କାନ୍ଦ ଉବାଳି ପରିସ୍ଥିତି ଅଛି। ତାପରେ ଏ ବାବଦରେ ଆମେ ଯେତେବେଳେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ଥାନା ଅଧିକାରୀ କହିଲେ ସେ ବାହାରୁ ଶୁଣୁଛନ୍ତି ଯଦିଓ, କିନ୍ତୁ ସେମିତି କୌଣସି ଲିଖିତ ହଉ କିମ୍ବା କୌଣସି ଫୋନ ମାଧ୍ୟମରୁ ଥାନାକୁ କୌଣସି ସରକାରୀ ସ୍ତରରେ ସୂଚନା ମିଳିପାରି ନାହିଁ। ତେଣୁ ଏହା ନିଶ୍ଚିତ ଭାବେ କେଉଁ କାରଣରୁ ଘଟଣା ଘଟିଲା, କାହିଁକି ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନିଶ୍ଚିତ ଭାବେ ଅସ୍ପଷ୍ଟ ରହିଛି। ଯାହା ଜଣା ପଡିବ, ଯାହା ଖବର ଅଛି, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କ ମୃତଦେହ ଅନୁମାନ କରାଯାଉଛି ଆସନ୍ତାକାଲି ଓଡ଼ିଶାରେ ପହଞ୍ଚି ତାଙ୍କ ଘରେ ପହଞ୍ଚିବାର ସମ୍ଭାବନା ଅଛି। ତେଣୁ ନିହାତି ଭାବେ ମାଙ୍କର ବୟାନକୁ ହିଁ ଆମେ ଅନୁମାନ କରିପାରୁଛୁ ଯେ କୋଉ ଟାଇପର ଥିଲା ଘଟଣାଟି ଥିଲା। ମା ଯାହା କହିଛନ୍ତି ଯେ ଏହା ନିଶ୍ଚିତ ଭାବେ ଗୋଟେ ପାରିବାରିକ କଳହ ଥିଲା, କେଉଁ କାରଣ ପାଇଁ।
9 ଦିନ ତଳେ ରାକେଶ ଛୁଟି ନେଇ ଯବାନ ଜଣଙ୍କ ଘରକୁ ଆସିଥିଲେ ଏବଂ କଣ ସେଇ ସମୟରେ ହିଁ କିଛି ସେଭଳି ଘଟଣା ଘଟିଥିଲା କି, ପାରିବାରିକ ବିବାଦ କିଛି ହୋଇଥିଲା କି ଏବଂ ତାଙ୍କ ପରିବାର ସହିତ କିଛି ତାଙ୍କର ଝଗଡ଼ା ହୋଇଥିଲା କି, ଯୋଉଥିପାଇଁ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ?
ହଁ, ସେ ନିଶ୍ଚିତ ଭାବେ ସେ 9 ଦିନ ତଳେ ଯେତେବେଳେ ଘରକୁ ଆସିଥିଲେ, ଘରୁ ଆସିକି ଛୁଟି କାଟି ସେ ପୁଣି ତାଙ୍କ କାର୍ଯ୍ୟସ୍ଥଳକୁ ଯାଇଥିଲେ। କିନ୍ତୁ ସେ ସମୟରେ ସେମିତି କୌଣସି ପ୍ରକାର ଅଘଟଣ ନ ଘଟିଥିବା କିମ୍ବା କୌଣସି ପ୍ରକାର ଏଠି ବାଦ ବିବାଦ ନ ହୋଇଥିବା ସେ ପରିବାର ପକ୍ଷରୁ କୁହାଯାଇଛି। କିନ୍ତୁ ଗୋଟିଏ କଥା କୁହାହଉଛି, ଏହା ନିହାତି ଭାବେ ଯାହା ତାଙ୍କ ମାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଆଉ ଜାଣିଥିଲୁ ଯେ ନିଶ୍ଚିତ ଭାବେ କୌଣସି ପାରିବାରିକ କଳହକୁ ନେଇଥିବା ଅନୁମାନ କରାହଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ଯେ କେଉଁ କାରଣ ପାଇଁ ହେଲା।
ତାଙ୍କର ପତ୍ନୀ ବର୍ତ୍ତମାନ କୋଉଠି ଅଛନ୍ତି, ସେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ତାଙ୍କ ଯେତେବେଳେ ଘରକୁ ଯାଇ ତାଙ୍କ ପତ୍ନୀ ତ ନଥିଲେ, ତାଙ୍କ ମାଙ୍କର ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେମିତି ଅନ୍ୟ ପରିବାର ସଦସ୍ୟ ମାନଙ୍କର ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ତେଣୁ ସେମାନଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ପାଇପାରି ନାହୁଁ। କିନ୍ତୁ ମା ଯେହେତୁ ମା, ସିଏ ତାଙ୍କ ସହିତ କଥା ହେଇଥିଲେ, ତାଙ୍କୁ ମଧ୍ୟ ମେସେଜ କରିଥିଲେ, ତେଣୁ ମାଙ୍କ ପ୍ରତିକ୍ରିୟା ହିଁ ହସ୍ତଗତ ହୋଇପାରିଥିଲା। ଅନ୍ୟ ପରିବାର ସ୍ୱଜନ ଯୋଉମାନେ ବି ଘରେ ଥିଲେ ସେମାନେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଯେହେତୁ ଘରେ ଗୋଟେ ଏତେ ବଡ କ୍ଷତି ଘର ପାଇଁ ଗୋଟେ ଘଟିଛି, ତେଣୁ ସେମାନେ ବର୍ତ୍ତମାନ ସହିତ ଭାଙ୍ଗି ପଡିଛନ୍ତି। ତେଣୁ ସେ ବାବଦରେ ଅଧିକା ସବିଶେଷ।
ତଥ୍ୟ ଯଦିଓ ମିଳିପାରି ନାହିଁ, କିନ୍ତୁ ମାଙ୍କର ପ୍ରତିକ୍ରିୟା ମିଳିପାରିଛି। ମା ଭାଙ୍ଗି ପଡୁଛନ୍ତି, ସେ ଚେତାଶୂନ୍ୟ ହୋଇ ପଡୁଛନ୍ତି, କିନ୍ତୁ ତାପରେ ବି ସେ ଏଇଭଳିଆ ଦୁଃଖ ଭରା କଥା ମଧ୍ୟ କହିଛନ୍ତି ଆମକୁ। ଯେ ଅନୁମାନ କରେ ପ୍ରାରମ୍ଭିକ ପର୍ଯ୍ୟାୟ ଯାହା ଅନୁମାନ କରାଯାଉଛି, କୌଣସି ପାରିବାରିକ କଳହକୁ ନେଇ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ମର ଶରୀର ଆସିବ, ଏଠି ପହଞ୍ଚିବ, ତାପରେ ତଦନ୍ତ ହବ, ତାପରେ ପ୍ରକୃତ କାରଣ ଜଣା ପଡିବ ବୋଲି ଯାହା ତଥ୍ୟ ରହୁଛି ଆମେ କହିପାରିବା।
ଓକେ, ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ଯେ ପାରିବାରିକ କଳହ ବିବାଦ କିଛି ରହିଥିଲା, ଯାହାଫଳରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ଏବଂ ମାଙ୍କୁ ଫୋନ୍ ଯୋଗେ କିଛି କହିଲେ ଏବଂ ତାପରେ ସେ ଏମିତି ଏକ ଚରମ ପଦକ୍ଷେପ ନେଲେ, ମେସେଜ ବି କରିଛନ୍ତି, ଯାହାର ସ୍କ୍ରିନସଟ୍ ମଧ୍ୟ ଆସିଛି। କିନ୍ତୁ ବଡ଼ କଥା ହେଉଛି ଯେ କେଉଁଭଳି ପରିସ୍ଥିତିରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ଯଦିଓ ସ୍ପଷ୍ଟ ତଥ୍ୟ ଏ ବାବଦରେ ନାହିଁ, କିନ୍ତୁ ପରିବାର ପକ୍ଷରୁ କେବଳ ଏତିକି ହିଁ କୁହାଯାଉଛି।
ସ୍ତ୍ରୀ କି କିଛି କୁହାକୁହି ନାହିଁ, ସିଏ ନ ମାନିବା ହେତୁ ଆତ୍ମହତ୍ୟା କଲା। ଆଉ 7ଟା 6ଟାରେ ସିଏ ଫୋନ୍ କଲା ମୋତେ, ଫୋନ୍ କଲା କୁଲପଦେ ପୂଜା 7ଟା 6ଟାରେ, ମା ଲୋ ମରିଯିବି। ମୁଁ କହିଲି କିଆଁ ମରିବୁ? ନେ ମା ଲୋ ଆଉ ସହିପାରିବି ନାହିଁ, ଆଉ ସହିପାରିବି ନାହିଁ, ଏତିକି କହିଲା, ଗୁଳି ମାରିଲା। ଆଉ ମହତକୁ ସହିପାରିଲାନି।
ଏବେ ଆସିଥିଲେ ସେ ଘରକୁ?
9 ଦିନ ହେଲା ଆଜିକି ଯାଇଛି ପୁଅ ମୋଠୁ।